ଅଶାନ୍ତ ବାଂଲାଦେଶ, ଚିନ୍ତାରେ ଭାରତ। ପଡ଼ୋଶୀ ଦେଶର ବିଷମ ସ୍ଥିତି ଉପରେ ନୂଆଦିଲ୍ଲୀର ତୀକ୍ଷ୍ଣ ନଜର। ଏ ସମୟରେ କ'ଣ ହେବା ଦରକାର ଭାରତର ଆଭିମୁଖ୍ୟ? ସର୍ବଦଳୀୟ ବୈଠକ ଡାକି ପରାମର୍ଶ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଏଣେ ସଂସଦରେ ବିବୃତି ରଖି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଥିବାରୁ ଭାରତ ଚିନ୍ତା ପ୍ରକଟ କରିଛି। ସେଠି ପ୍ରାୟ 19,000 ପ୍ରବାସୀ ଭାରତୀୟ ଅଛନ୍ତି, ଯାହାଙ୍କ ମଧ୍ୟରୁ 9,000 ଛାତ୍ରଛାତ୍ରୀ। ଢାକାରେ ଥିବା ଭାରତୀୟ ସମ୍ପ୍ରଦାୟଙ୍କ ସହ ଭାରତ ସରକାର ନିରନ୍ତର ଯୋଗାଯୋଗରେ ଅଛନ୍ତି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଗତ ଜୁଲାଇରେ ଭାରତ ଫେରିଆସିଥିବାରୁ ସରକାର ସାମାନ୍ୟ ଆଶ୍ୱସ୍ତ ଅଛନ୍ତି। ଯେହେତୁ ଏକ ତରବରିଆ ସ୍ଥିତିରେ ପ୍ରଧାନମନ୍ତ୍ରୀ ପଦରୁ ଶେଖ୍ ହାସିନା ଇସ୍ତଫା ଦେଲେ ଓ ଭାରତ ଆସିବାକୁ ଚାହିଁଲେ, ତେଣୁ ତାଙ୍କୁ ଆଶ୍ରୟ ଦିଆଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କୁ ଭେଟି ଆଲୋଚନା କରିଛନ୍ତି। ବାଂଲାଦେଶର ରାଜନୈତିକ ସ୍ଥିତିକୁ ନେଇ ଢାକାରେ ଥିବା ଭାରତୀୟ ହାଇକମିଶନରଙ୍କଠାରୁ ବୈଦେଶିକ ମନ୍ତ୍ରଣାଳୟ ତଥ୍ୟ ସଂଗ୍ରହ କରୁଛନ୍ତି। ଭାରତ ବାଂଲାଦେଶ ସୀମାରେ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯିବା ସହ 24 ଘଣ୍ଟିଆ ନଜର ରଖାଯାଇଛି। ବାଂଲାଦେଶ ସହ ଉତ୍ତମ ସମ୍ପର୍କ ଥିବାରୁ ସେଠାରେ ଶୀଘ୍ର ଶାନ୍ତି ଫେରିଆସୁ ବୋଲି ଭାରତ ଚାହୁଁଛି।
We are in close and continuous touch with the Indian community in Bangladesh through our diplomatic missions. It is our expectation that the host government will provide the required security protection for these establishments. We look forward to the normal functioning once the situation stabilizes. We are also monitoring the situation with regard to the status of minorities. There are reports of initiatives by various groups and organizations to ensure their protection and well-being. Our border guarding forces have also been instructed to be exceptionally alert in view of this complex situation.
ବାଂଲାଦେଶରେ ମନ୍ଦିରଗୁଡ଼ିକୁ ଖୋଜି ଖୋଜି ଟାର୍ଗେଟ କରୁଛନ୍ତି ଆନ୍ଦୋଳନକାରୀ। ଖୁଲନା ଡିଭିଜନ ମେହେରପୁରରେ ଥିବା ଏକ ଇସ୍କନ ମନ୍ଦିରରେ ବିକ୍ଷୋଭକାରୀ ଭଙ୍ଗାରୁଜା କରିବା ସହ ମୂର୍ତ୍ତିରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ହେଲେ ସୌଭାଗ୍ୟବଶତଃ ଠାକୁରଙ୍କ ମୂର୍ତ୍ତିଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିଛି ମହିଳା ଏନେଇ ସୋସିଆଲ ମିଡିଆରେ କାନ୍ଦି କାନ୍ଦି ପୋଷ୍ଟ କରିଛନ୍ତି।
আমার ভাইয়ের চেম্বারটা পর্যন্ত তারা ভেঙে ফেলছে। সে একজন ডাক্তার, সে তো কারো দল করে না। ভাবি নাই দল যে যে করতে পারে, ছাত্রদের আন্দোলন যে আজকে পরিবারে গিয়ে পড়বে, এটা কি দেখবে না কেউ?
ଢାକାରେ ଥିବା ଇନ୍ଦିରା ଗାନ୍ଧୀ ସାଂସ୍କୃତିକ କେନ୍ଦ୍ର ଉପରେ ବି ଆକ୍ରମଣ ହୋଇଛି। ଏଭଳି ସ୍ଥିତିରେ ଉଭୟ ହିନ୍ଦୁ ଓ ଧାର୍ମିକ ସ୍ଥଳୀକୁ ସୁରକ୍ଷିତ ରଖିବାକୁ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଅପିଲ କରିଛନ୍ତି। ଏପଟେ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ବିବୃତି ଦେଇ କହିଛନ୍ତି, ବାଂଲାଦେଶରୁ କୋଟିଏ ହିନ୍ଦୁ ଶରଣାର୍ଥୀ ସୀମା ବାଟେ ଭାରତ ଆସିବାକୁ ଉଦ୍ୟମ କରୁଛନ୍ତି, ତେଣୁ ସରକାର ଏନେଇ ପ୍ରସ୍ତୁତ ହେବା ଉଚିତ।
এই পরিস্থিতি যদি 3 দিনের মধ্যে কন্ট্রোল না হয়, জামাতের হাতে, মৌলবাদীদের হাতে বাংলাদেশ যাচ্ছে। 1 কোটির বেশি হিন্দু শরণার্থীকে নেওয়ার জন্য সবাই মানসিক প্রস্তুতি নেন। আমি তো প্রস্তুতি নিয়ে নিয়েছি।
কেন্দ্রকে জানাচ্ছেন?
না, এটা এক্সটার্নাল অ্যাফেয়ার্স ম্যাটার, এটা রাজ্য সরকারকে, রাজ্যপালকে জানাতে হবে। মানসিক প্রস্তুতি রাখুন, 1 কোটি শরণার্থী আসবে ভারত পশ্চিমবঙ্গে।
मैं जिनके हाथ में सत्ता है उन लोगों से हम ये अनुरोध करना चाहते हैं कि हमारी हिंदू जनता को कोई परेशानी नहीं होनी चाहिए और उनके योगक्षेम का भी निरंतर ध्यान रखा जाना चाहिए। वहाँ के जो हिंदू हैं उनसे भी हम कहना चाहेंगे कि परिस्थितियों के अनुसार धैर्य बनाए रखते हुए अपनी सुरक्षा भी करें।
ଶେଖ୍ ହାସିନାଙ୍କ ପରେ କିଏ ହେବେ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କ୍ଷମତା ହାତକୁ ନେଇଥିବା ସେନା ମୁଖ୍ୟଙ୍କ ସହ ବିରୋଧୀ ଦଳର ନେତାମାନଙ୍କୁ ଡାକି ଆଲୋଚନା କରିଛନ୍ତି ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ। ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶ ନ୍ୟାସନାଲ ପାର୍ଟି ମୁଖ୍ୟ ବେଗମ ଖାଲିଦା ଜିଆ। ସେ 1991ରୁ 96 ଓ 2001ରୁ 2006 ଯାଏଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏକ ଆର୍ଥିକ ଅନିୟମିତତା ମାମଲାରେ 14 ବର୍ଷ ଧରି ସେ ଜେଲରେ ଅଛନ୍ତି। ତାଙ୍କୁ ମୁକୁଳାଇବାକୁ ଗତକାଲି ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇସାରିଛନ୍ତି। Bureau report, OTV.